ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ କି ଗାଇକି ଶୁଣିବା ପାଇଁ। ଆଜ୍ଞା, ଋଣୀ ମୁଁ ଆପଣମାନଙ୍କ ପାଖରେ। ଏଇ ନିକଟରେ ଗୋଟେ ଗୀତ ଆସିଥିଲା, କୃଷ୍ଣ ଆଉ ସୁଦାମାଙ୍କର କଥା। ଖାଲି ଛୋଟିଆ କଥାଟି କହୁଛି। ଦିନେ କୃଷ୍ଣ ଆଉ ସୁଦାମା ଗୋଠରେ ଗାଈ ଜଗୁ ଜଗୁ ସୁଦାମା କହିଲେ, "ହେ ସଖା, ହେ କୃଷ୍ଣ, ତମ କପାଳ କହୁଛି ତମେ ଦିନେ ନା ଦିନେ ରାଜା ହବ, ରାଜଗାଦିରେ ବସିବ।" କୃଷ୍ଣ କଣ ଭାବିଲେ? ମନକୁ ମନ ହସିଦେଲେ। କହିଲେ, "ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଯଦି ମୁଁ କେବେ ରାଜା ହୁଏ, ତାହେଲେ ତତେ କଥା ଦଉଛି, ତୁ ହବୁ ମୋର ମନ୍ତ୍ରୀ।" ଗଲା କଥା ବଦଳି ଗଲା, ଯୁଗ ବଦଳି ଗଲା। ସତକୁ ସତ ସମୟ ଆସିଲା, ସଖା କୃଷ୍ଣ ଦ୍ୱାରିକାରେ ରାଜା ହେଇଗଲେ। ସୁଦାମା ଯୋଉ ଦରିଦ୍ରକୁ ସେଇ ଦରିଦ୍ର ହେଇଗଲେ। ଅଭିମାନରେ କହିଲେ, "ହେ ବଡ ଠାକୁରେ, ତମେ ଦେଇଥିବା କଥାକୁ ତମେ ଭୁଲିଗଲ, ତମେ ଭଲ ନୁହଁ। ରାଗିଛି ମୁଁ ତୁମ ଉପରେ।" ଓ ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଠାକୁରେ, ରାଗିଛି ମୁଁ ତୁମ ଉପରେ। ତାପରେ କଣ ଲେଖା? ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ।